ଆଜିଠୁ ଫଟାଫଟ କ୍ରିକେଟ ଆରମ୍ଭ ହେବ ଆଇପିଏଲ୍ର ମହାସମର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। ଟ୍ରଫି ପାଇଁ ଲଢ଼ିବେ 10ଟି ଟିମ୍। ଆଜି ଉଦ୍ଘାଟନୀର ସମାରୋହ। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଖେଳାଯିବ ଉଦ୍ଘାଟନୀର ମୁକାବିଲା। ପ୍ରଥମ ମ୍ୟାଚ୍ରେ ଆମ୍ନାସାମ୍ନା ହେବେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ। ମେ 25 ତାରିଖ ଯାଏଁ ଚାଲିବ ଆଇପିଏଲ୍ର ଲଢ଼େଇ। 65 ଦିନ ଧରି 13ଟି ଭେନ୍ୟୁରେ ଖେଳାଯିବ ମୋଟ 74ଟି ମ୍ୟାଚ୍। 10ଟି ଟିମ୍କୁ ପାଞ୍ଚଟି ଲେଖାଏଁ ଗ୍ରୁପରେ ଭାଗ ମଧ୍ୟ କରାଯାଇଛି। ମେ 18 ତାରିଖରେ ଶେଷ ହେବ ଗ୍ରୁପର ମ୍ୟାଚ୍। ଏଥର 12ଟି ଡବଲ ହେଡର ମ୍ୟାଚ୍ ମଧ୍ୟ ଖେଳାଯିବ, ଅର୍ଥାତ୍ ଗୋଟିଏ ଦିନରେ ଖେଳାଯିବ ଦୁଇଟି ମ୍ୟାଚ୍। ନୀଳ ଜର୍ସି ପିନ୍ଧି ଟିମ୍ ଇଣ୍ଡିଆକୁ ସମର୍ଥନ କରୁଥିବା କ୍ରିକେଟ ପ୍ରେମୀ ଏବେ ଆସନ୍ତା 2 ମାସ ଯାଏଁ ନିଜ ନିଜର ପସନ୍ଦର ଆଇପିଏଲ୍ ଟିମ୍କୁ ନେଇ ଲଢ଼େଇ ଜାରି ରହିବ। ମାର୍ଚ୍ଚ 23 ଅର୍ଥାତ୍ ଆସନ୍ତାକାଲି ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ ଅତି ରୋମାଞ୍ଚକର ହେବାର ଆଶା ରହିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ ଖେଳିବେ ନାହିଁ। ସ୍ଲୋ ଓଭର ରେଟ୍ ଯୋଗୁଁ ପାଣ୍ଡ୍ୟାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ନିଷେଧ ମଧ୍ୟ କରାଯାଇଛି। ସେହିପରି ଷ୍ଟାର ବୋଲର ଜସପ୍ରୀତ ବୁମରା ଆଘାତ ଯୋଗୁଁ କିଛି ମ୍ୟାଚ୍ରୁ ବାହାରେ ରହିପାରନ୍ତି। ଆଜି କୋଲକାତାର ଇଡେନ୍ ଗାର୍ଡେନରେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବ। ବଲିଉଡ ସେଲିବ୍ରିଟିଙ୍କର ନାଚ ଓ ଗୀତରେ କମ୍ପିବ ମଇଦାନ। ଅଭିନେତ୍ରୀ ଶ୍ରଦ୍ଧା କପୁର, ଦିଶା ପଟାନି ଓ ଅଭିନେତା ବରୁଣ ଧୱନଙ୍କ ଡ୍ୟାନ୍ସରେ ମତୁଆଲା ହେବେ ଦର୍ଶକ। ସେହିପରି ପ୍ଲେବ୍ୟାକ୍ ସିଙ୍ଗର ଶ୍ରେୟା ଘୋଷାଲ, ଅରିଜିତ ସିଂ ଏବଂ ପପ୍ ଗାୟକ କରଣ ଆହୁଜାଙ୍କ ଗୀତରେ ଝୁମିବେ କ୍ରିକେଟ ପ୍ରେମୀ।